ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସାହିତ୍ୟର ଗୋଟିଏ ସେଟ୍, ସେଟ୍ 1। ଏଇଭଳି ଭାବେ ମୁଁ 24 ଗୋଟି ସେଟ୍ ପ୍ରତ୍ୟେକ ବିଷୟର କରିବି। ତେଣୁକରି ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାନ୍ତୁ। ଆଜି ମୁଁ ସାହିତ୍ୟର ସେଟ୍ 1 ଆଲୋଚନା କରିବି। ସେଟ୍ 1ର କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ହିଁ ଆଲୋଚନା କରିପାରିବି, କାରଣ ଦୀର୍ଘ ଉତ୍ତରମୂଳକ ଲେଖିବା ପାଇଁ ଅଧିକା ସମୟ ଲାଗିବ। ତେଣୁକରି ଯଥାସମ୍ଭବ ଅବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କର, ନଚେତ୍ ନାହିଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆଜିର ପ୍ରଥମ ପ୍ରଶ୍ନ 1 ନମ୍ବରରେ ସାହିତ୍ୟର ପ୍ରଥମ ପ୍ରଶ୍ନରେ ପଡ଼ୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟ ଗଠନ କର। ପିଲେ, 1 ନମ୍ବର I ବିପାକ। ପିଲେ, ବିପାକର ଅର୍ଥ ହେଉଛି ବିପଦ ବା ବିପର୍ଯ୍ୟସ୍ତ। ପିଲେ, ଶବ୍ଦ ତମ ତମ ନିଜ ମନରୁ ଯେକୌଣସି ଶବ୍ଦଟିଏ ଲେଖିଲେ ଚଳିବ। ସେଥିପାଇଁ ମୁଁ ଏହାର ବାକ୍ୟଟିକୁ ନେଇ, ଶବ୍ଦଟିକୁ ନେଇ ବାକ୍ୟ ଗଠନ କରୁନାହିଁ, କେବଳ ଶବ୍ଦଟିର ଅର୍ଥ ମୁଁ ତୁମମାନଙ୍କୁ ବତାଇ ଦେଉଛି। ଡବଲ ଆଇରେ ଅଛି ନ୍ୟୁନତର। ନ୍ୟୁନତରର ଅର୍ଥ ତୁଚ୍ଛ ବା ଛୋଟ, ତୁଚ୍ଛ ବା ଛୋଟ। ଟ୍ରିପଲ ଆଇରେ ଅଛି ନିରବଚ୍ଛିନ୍ନ। ପିଲେ, ନିରବଚ୍ଛିନ୍ନ ଭାବେ, ନିରବଚ୍ଛିନ୍ନ ମାନେ ଅବିରତ ଭାବରେ, ଅବିରତ ଭାବରେ। ଦୃଢ଼ ମନା। ଦୃଢ଼ ମନା ସହିତ ଦୃଢ଼ ମନା ହେଉଛି ଯାହାର ମନ ଦୃଢ଼ ବା ସ୍ଥିର, ସେ ହେଉଛି ଦୃଢ଼ ମନା। ପିଲେ, ବୁଝିପାରିଲ ଦୃଢ଼ ମନା କ'ଣ? ଯାହାର ମନ ଦୃଢ଼ ବା ସ୍ଥିର। ବିଦ୍ରୋହ। ବିଦ୍ରୋହର ଅର୍ଥ ହେଉଛି ବିପ୍ଳବ। କ'ଣ? ବିପ୍ଳବ। ପିଲେ, ସବୁର ଅର୍ଥ ତୁମେ ଜାଣିଲ, ସେଇ ଅର୍ଥକୁ ଲଗାଇ ନିଜସ୍ୱ ନିଜେ ଗୋଟେ ଗୋଟେ ବାକ୍ୟ ଗଠନ କରିବ। 1 ନମ୍ବର ପ୍ରଶ୍ନ ସରିଲା ପରେ 2 ନମ୍ବରରେ ପଡ଼ୁଛି ପିଲେ, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରରେ ପ୍ରଥମ ପ୍ରଶ୍ନଟି ପଡ଼ୁଛି, ଶୁଣ। ସେ ମୋର ମାତା, ଧାତ୍ରୀ ଓ ଡ୍ୟାସ୍। ପିଲେ, ସେ ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଡବଲ I, ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଡ୍ୟାସ୍ ଭିନ୍ନ ଭିନ୍ନ ଥିଲା। ପିଲେ, ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ଡ୍ୟାସ୍। ପିଲେ, ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ନରେନ 22 ବର୍ଷର ସଂସାର ଡ୍ୟାସ୍ ଯୁବକ। ପିଲେ, ନରେନ ହେଉଛି 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। କ'ଣ? ଅନଭିଜ୍ଞ। ଖ୍ରୀଷ୍ଟିଆନ ମିଶନାରୀମାନେ ଡ୍ୟାସ୍ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କଲେ। ପିଲେ, 1822 ମସିହାରେ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କଲେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। 3 ନମ୍ବର ପ୍ରଶ୍ନ କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଉଛି, ମାନଗୋବିନ୍ଦ କିଏ? ପିଲେ, ମାନଗୋବିନ୍ଦ ହେଉଛନ୍ତି ମହାମାୟୀ ଦୁର୍ଯ୍ୟୋଧନ। କିଏ? ମହାମାୟୀ ଦୁର୍ଯ୍ୟୋଧନ। ଡବଲ I point, double I ପ୍ରଶ୍ନ, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ପିଲେ, ଡବଲ I ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, ଶୁଣ। ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଆରେ ଉତ୍ତର ହେଉଛି, ପିତୃହନ୍ତାକୁ ଭକ୍ତି ନ କରି ପିତାଙ୍କ ସାନ ଭାଇ ଓ ସୈନ୍ୟ ସାମନ୍ତ ସହ ଅଙ୍ଗଦ ପ୍ରତ୍ୟାବର୍ତ୍ତନ କରନ୍ତି ବୋଲି ରାବଣ ସନ୍ଦେଶ ପ୍ରେରଣ କଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୃଶ୍ୟକୁ କବି ପାରଦ ଧୌତି ବୋଲି ବର୍ଣ୍ଣନା କରିଛନ୍ତି? ପିଲେ, ଜ୍ୟୋତ୍ସ୍ନା ପରିଉତ ସୃଷ୍ଟିର ଦୃଶ୍ୟକୁ କବି ପାରଦ ଧରତ ବୋଲି ବର୍ଣ୍ଣନା କରିଛନ୍ତି। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ପିଲେ, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ମୁନିମୁଖ ଉଚ୍ଚାରିତ ବେଦଧ୍ୱନିକୁ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଜାଗ ବନ୍ଦନହାରା କବିତାରେ କ'ଣ ଲଙ୍ଘିବା କଥା କୁହାଯାଇଛି? ପିଲେ, ଜାଗ ବନ୍ଦନହାରା କବିତାରେ ବନାନୀ, ଶୈଳ ଓ ସାଗର ଲଙ୍ଘିବା କଥା କୁହାଯାଇଛି। ପିଲେ, ମନେ ରହିଲା? ଜାଗ ବନ୍ଦନହାରା କବିତାରେ କ'ଣ ଲଙ୍ଘିବା କଥା କୁହାଯାଇଛି? ବନାନୀ, ଶୈଳ ଓ ସାଗର ଲଙ୍ଘିବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଠାରେ ଠିକ୍ ଏବଂ ଯେଉଁଗୁଡ଼ିକ ଭୁଲ ସେଠାରେ ଭୁଲ ଚିହ୍ନ ଦିଅ। ମହାମାନୀ ଦୁର୍ଯ୍ୟୋଧନ ମାନଗୋବିନ୍ଦ ନାମରେ ପରିଚିତ। ପିଲେ, ମହାମାନୀ ଦୁର୍ଯ୍ୟୋଧନ ମାନଗୋବିନ୍ଦ ନାମରେ ପରିଚିତ, ଏଇଟା ଠିକ୍, କାରଣ ଏଠି ମାନଗୋବିନ୍ଦ କିଏରେ ତମେ ଉତ୍ତର ପାଇସାରିଥିଲ। ବରୁଣ ଜଳର ଅଧିପତି। ପିଲେ, ବରୁଣ ଜଳର ଅଧିପତି, ଠିକ୍। ଜଳର ଅଧିପତି କିଏ? ବରୁଣ। ସୁଖ ଲୋକାଳୟ ତେଜିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଭୁଲ।
ପିଲେ, ସୁଖ କାଳ ତେଜି ବୋଲି କବି ବର୍ଣ୍ଣନା କରିଛନ୍ତି, ଏଇଟା କ'ଣ? ଭୁଲ। ଉଷା ଜନକ ରାଜାଙ୍କ କନ୍ୟାକୁ ଦର୍ଶନ କରିବାକୁ ଇଚ୍ଛା କରି ବାଲ୍ମୀକିଙ୍କ ଆଶ୍ରୟକୁ ଆସିଥିଲେ। ପିଲେ, ପ୍ରଶ୍ନଟି ଭୁଲ ଅଛି। ପ୍ରଶ୍ନଟି କ'ଣ ଅଛି? ଭୁଲ ଅଛି। କବି ବନ୍ଧନହାରମାନଙ୍କୁ ବିଜୟର ମାଳା ଦେଇଛନ୍ତି। ପିଲେ, ଠିକ୍ ଅଛି ଉକ୍ତିଟି। ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ଏଥିସହ ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନ ଆଲୋଚନା କରିସାରିଲିଣି। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଆଲୋଚନା କରିବି। 5 ନମ୍ବର, ଗୋଟିଏ ଶବ୍ଦର ଉତ୍ତର ଲେଖ। 5 ନମ୍ବର I, କେତେବେଳେ ପ୍ରଳୟ ଆସିବ? ପିଲାମାନେ, ଗୋଟିଏ ବାକ୍ୟରେ ହିଁ ଉତ୍ତର ଲେଖିବ। କଳିଯୁଗ ଶେଷରେ ପ୍ରଳୟ ଆସିବ। ବନ୍ଧନର ରଜୁ ବୋଲି କାହାକୁ କୁହାଯାଇଛି? ବନ୍ଧନର ରଜୁ ବୋଲି ସ୍ନେହକୁ କୁହାଯାଇଛି। ପିଲାର, ବନ୍ଧନର ରଜୁ ବୋଲି କାହାକୁ କୁହାଯାଇଛି? ସ୍ନେହକୁ କୁହାଯାଇଛି। ଇତିହାସରେ କାହାର ନାଁ ନାହିଁ? ପିଲେ, ଇତିହାସରେ ରାଜେଶ୍ୱରୀଙ୍କର ନାଁ ନାହିଁ। ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି କିଏ ମୃତ୍ୟୁବରଣ କଲେ? ପିଲେ, ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କଲେ। କିଏ? ରାଜେଶ୍ୱରୀ ମୃତ୍ୟୁବରଣ କଲେ। ନଟବାବୁଙ୍କୁ କଷ୍ଟ କରି କିଏ ମଣିଷ କରିଛି? ପିଲେ, ନଟବାବୁଙ୍କୁ କଷ୍ଟ କରି ବୋଉ ମଣିଷ କରିଛି। କିଏ? ବୋଉ ମଣିଷ କରିଛି। ଇତିମଧ୍ୟରେ 5 ନମ୍ବର ପ୍ରଶ୍ନ ବି ଆଲୋଚନା ସରିଲା। ଶେଷ ନମ୍ବର ସ୍ତମ୍ଭ ମିଳନ। ଶେଷ ନମ୍ବର ସ୍ତମ୍ଭ ମିଳନ। କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କର। କ ସ୍ତମ୍ଭର ବାକ୍ୟ ଶବ୍ଦ ଗୁଡ଼ିକ ପଢ଼ି ଦେଉଛି, କ'ଣ କ'ଣ ଅଛି ସବୁ ଦେଖ। ନିକୁଞ୍ଜ, ଅଳକାନନ୍ଦାର, ନନ୍ଦନବନର, ଆକାଶରେ, ସୌନ୍ଦର୍ଯ୍ୟର। ପିଲେ, ନିକୁଞ୍ଜ ସହିତ କାହାର ସମ୍ପର୍କ? ନିକୁଞ୍ଜ କାନନ। କ'ଣ? ନିକୁଞ୍ଜ କାନନ। ଅଳକାନନ୍ଦ, ଆଉ ତାପରେ କ'ଣ ଅଛି? ଅଳକାନନ୍ଦାର। ଅଳକାନନ୍ଦର ସହିତ କାହାର ସମ୍ପର୍କ ଅଛି? ଜଳସ୍ରୋତ। କାହା ସହିତ? ଜଳ ସ୍ରୋତ। କାହାର? ଜଳ ସ୍ରୋତ। ନନ୍ଦନବନ ସହିତ ସମ୍ପର୍କ କାହାର ଅଛି? ପାରିଜାତ ସୁରଭି। ପିଲା, ନନ୍ଦନବନ ସମ୍ପର୍କ କ'ଣ? ପାରିଜାତ ସୁରଭି। ଆକାଶରେ, ପିଲା, ଆକାଶରେ ଉଦିତ। ଆକାଶରେ ଉଦିତ। ସୌନ୍ଦର୍ଯ୍ୟର ପୂଜାରୀ। ସୌନ୍ଦର୍ଯ୍ୟର ପୂଜାରୀ। ପିଲା, ଆଉ ଥରେ ଭଲ ଭାବରେ କହି ରଖ, ଶୁଣି ରଖ। ନିକୁଞ୍ଜ କାନନ, ଅଳକାନନ୍ଦର ଜଳସ୍ରୋତ, ଅଳକାନନ୍ଦର ଜଳସ୍ରୋତ, ନନ୍ଦନବନରେ ପାରିଜାତ ସୁରଭି, ଆକାଶରେ ଉଦିତ, ସୌନ୍ଦର୍ଯ୍ୟର କାନନ। ପିଲେ, 6 ନମ୍ବର ପ୍ରଶ୍ନ ସରିଲା। 7 ନମ୍ବର, ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। କ'ଣ? ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦେବ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ପିଲେ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। କେଉଁ ବାକ୍ୟ? ଜଟିଳ ବାକ୍ୟ ଗଠିତ ହୁଏ। ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ପିଲେ, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ ଅଛି। ନୁହେଁ ମାନେ ଏଇଟା କ'ଣ? ନାସ୍ତି ସୂଚକ। କ'ଣ? ନୁହେଁ ଯେଉଁଠି ଲାଗିଥିବ, ଏଇଟା ହେଉଛି କ'ଣ? ନାସ୍ତି ସୂଚକ। ର ପରେ କେବଳ ସ୍ୱରବର୍ଣ୍ଣର ବ୍ୟବଧାନ ହେତୁ ନ ଆଉ ମୂର୍ଦ୍ଧନ୍ୟରେ ପରିଣତ ହୋଇଥିବା ଶବ୍ଦଟିଏ ଲେଖ। ଏଇଟା କ'ଣ? ଣତ୍ୱ ବିଧି। କ'ଣ କହନ୍ତି? ଣତ୍ୱ, ଣ ତ ତଳେ ବଫଳା ଲେଖିବ, ଣତ୍ୱ ବିଧି। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ପିଲେ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି। 7 ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। ପିଲେ, ବୁଝିପାରିଲ? ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦେବ। ଏଠୁ ପିଲେ ଗ୍ରାମାର ସେକ୍ସନ ଆରମ୍ଭ ହେଲା। କ'ଣ ଆରମ୍ଭ ହେଲା? ଗ୍ରାମାର ସେକ୍ସନ ବା ବ୍ୟାକରଣ। କ'ଣ? ବ୍ୟାକରଣ ଆରମ୍ଭ ହେଲା। I ପଏଣ୍ଟରେ ପଡ଼ିଛି କ'ଣ? ପ୍ରଥମ ପ୍ରଶ୍ନ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ପିଲେ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। କ'ଣ ଗଠିତ ହୁଏ? କେଉଁ ବାକ୍ୟ? ଜଟିଳ ବାକ୍ୟ। ଡବଲ I ପ୍ରଶ୍ନ, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ପିଲେ, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ଏହା ନାସ୍ତି ସୂଚକ ବାକ୍ୟ। ଏହା କି ବାକ୍ୟ? ନାସ୍ତି ସୂଚକ ବାକ୍ୟ। ଟ୍ରିପଲ I point, ର ପରେ କେବଳ ସ୍ୱରବର୍ଣ୍ଣର ବ୍ୟବଧାନ ହେତୁ ନଅଟା ମୂର୍ଦ୍ଧନ୍ୟରେ ପରିଣତ ହୋଇଥିବା ଶବ୍ଦଟିଏ ଲେଖ। ଏଟା ପିଲେ କ'ଣ ହେବ ଶବ୍ଦଟିଏ ସେମିତା? ଦାରୁଣ। କ'ଣ? ଦାରୁଣ। ବୁଝିପାରୁଛ କ'ଣ? ଦାରୁଣଟା ନରୁ କ'ଣ ହେଇଗଲା? ନ ମୂର୍ଦ୍ଧନ୍ୟ। ପଦ ମଧ୍ୟରେ ନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଏ? ପିଲେ, ଦନ୍ତେନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି। କ'ଣ? ଣ ତ ତଳେ ବଫଳା, ଣତ୍ୱ ବିଧି। ବୁଝି ହେଉଛି? ମଦନ ଶବ୍ଦରେ କେଉଁ ସ୍ୱରବର୍ଣ୍ଣ ପରେ ନ ହୋଇଛି? ପିଲେ, ମଦନ ଶବ୍ଦରେ କେଉଁ ସ୍ୱରବର୍ଣ୍ଣ ପରେ ନ ହେଇଛି? ନା ଅ ପରେ ନ ହେଇଛି। ମ ଦ, ବୁଝିପାରୁଛ ଏଟା? ମଦନରେ ଅ ପରେ କ'ଣ ହେଇଛି? ନ।
ଇତିମଧ୍ୟରେ 7 ନମ୍ବର ଯାଏଁ ଆମେ ପ୍ରଶ୍ନ ଉତ୍ତର ଆଲୋଚନା ସରିଲାଣି। 8 ନମ୍ବର ପ୍ରଶ୍ନ, ଶୁଦ୍ଧ ରୂପ ଲେଖ। 8 ନମ୍ବର କ'ଣ? ଶୁଦ୍ଧ ରୂପ ଲେଖ। ପିଲା ଦେଖ, ମନୋଭାବ, ଏଟା ମନୋଭାବ ଲେଖାଯାଏନି, ସେଟା ଲେଖାଯାଏ ମନୋଭାବ। କ'ଣ? ମନୋଭାବ। ମ ନରେ ଉକାରେ ଭରେ ଆକାରେ ବ। ଦିଗାମ୍ବର ହେଇଛି, ସେଟା ଦିଗାମ୍ବର ନୁହଁ, ସେଟା କ'ଣ? ଦିଗମ୍ବର। କ'ଣ? ଦିଗମ୍ବର। ତାପରେ ଦେଖ ଲେଖାଯାଇଛି କ୍ରୂର। କ୍ରୂରଟା ସେମିତି ଲେଖା ହେବନି, କରେ ର ଫଳା, ତାପରେ କରେ ର ଫଳା ଦେଇକି ମାତ୍ରା ଲଗେଇକି ତାପରେ ଲେଖିବ କ୍ରୂର। ମୁଁ ତ ଯେମିତି ଲେଖିଛି ସେଇଭଳି ଦେଖ। ତାପରେ ଭୁଲ, ଭୁଲରେ ପିଲେ ଯେଉଁଟା ଲେଖା ହେଇଛି ସେମିତି ବି ହେବନି, ଯେଭଳି ମୁଁ ଲେଖୁଛି ଦେଖ ଭୁଲ। ତାପରେ ଗୋଲକ ବିହାରୀ, ପିଲେ ସେଟା ଗୋଲକ ବିହାରୀ ନୁହଁ, ସେଟା ଗୋଲୋକ, ଗୋ ଲରେ ଉକାର ରହିବ, ବୁଝିହେଉଛି? ଗୋଲକ ବିହାରୀ। ପିଲେ ବୁଝିପାରିଲ? ଠିକ୍ସେ ଦେଖି ଲେଖ, ଆଉ ଥରେ ଭଲ ଭାବରେ ଦେଖିଦିଅ, ଯେଉଁଭଳି ଭାବେ ଲେଖିଛି ସେଇଭଳି ଲେଖିବ। 9 ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। 9 ନମ୍ବର ପ୍ରଶ୍ନ କ'ଣ? ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। I ପଏଣ୍ଟରେ ପଡ଼ିଛି ମାଛି କି ମ ନ କହିବା, ଏହା କି ପ୍ରକାର ରୂଢ଼ି? ପିଲେ ମାଛି କି ମ ନ କହିବା, ଏଠି କ୍ରିୟା ନାହିଁ, କ'ଣ କ୍ରିୟା ଅଛି, ସରି, ମାଛି କି ମ ନ କହିବା, କହିବାଟା ହେଉଛି କ୍ରିୟା, ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି। କ'ଣ? କ୍ରିୟାଯୁକ୍ତ ରୂଢ଼ି। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ପିଲେ ଅନ୍ଧର ଲଉଡ଼ିର ରୂଢ଼ିର ଅର୍ଥ ହେଉଛି ଅସହାୟର ସାହା। କ'ଣ? ଅସହାୟର ସାହା। ଟ୍ରିପଲ୍ I point, triple I ପଏଣ୍ଟରେ ପଡ଼ିଛି ଘୋର ଶତ୍ରୁତା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ପିଲେ ଘୋର ଶତ୍ରୁତାର ଅର୍ଥ ହେଉଛି ଅହିନକୁଳ ସମ୍ପର୍କ। କ'ଣ? ଅହିନକୁଳ ସମ୍ପର୍କ। ଆଇଭିରେ ପଡ଼ୁଛି ଉପର ଚହଟ ଚିକଣ ଭିତର ଫମ୍ପା। ଉପର ଚହଟ ଚିକଣ ଭିତର ଫମ୍ପା। ବୁଝିପାରିଲ ବୋଲେ କ'ଣ? ଉପର ଚହଟ ଚିକଣ ଭିତର ଫମ୍ପା। ଲୋକବାଣୀଟି ଅର୍ଥ ହେଉଛି କ'ଣ? ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। କ'ଣ? ବାହାର ସୌନ୍ଦର୍ଯ୍ୟ ଥାଇ ଭିତର କ'ଣ? ଶୂନ୍ୟତା, ଭିତରେ ଶୂନ୍ୟତା। ତାପରେ ଭି ପଏଣ୍ଟରେ ଦେଖ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ପିଲେ କ୍ଷୁଦ୍ର ମଧ୍ୟରେ ଭୟଙ୍କର ହେଉଛି ଛୋଟ ସାପର ବଡ଼ କ'ଣ ବିଷ। କ'ଣ? ଛୋଟ ସାପର ବଡ଼ ବିଷ କହନ୍ତି, ଛୋଟ ସାପ ବିଷ ଅଧିକା ଯେଉଁ କହନ୍ତି, ସେଗୁଡ଼ା ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତାର ଅର୍ଥ। ସାହିତ୍ୟର ଶେଷ ପ୍ରଶ୍ନ ପିଲେ, ଅବଜେକ୍ଟର 50 ମାର୍କ ପ୍ରଶ୍ନ ପଡ଼ୁଛି। ଆମେ 9 ନମ୍ବର ଯାଇକି ଆଲୋଚନା କରିସାରିଲେଣି। ପ୍ରତି ବିଭାଗରେ 5 5 ମାର୍କ ହେଲେ 9 ପଞ୍ଚା 45। 10 ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ'ଣ? ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। I ପଏଣ୍ଟରେ ପଡ଼ିଛି ପାଦର ପାଦ, ସରି, 10 ନମ୍ବର, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପଦର ପାଦ ଅକ୍ଷର ଓ ଯତିପତାର ନିୟମ ନିର୍ଦ୍ଦିଷ୍ଟ ନଥିଲେ କେଉଁ ଛନ୍ଦ ହୁଏ? ପିଲା ଯଦି ପଦର ପାଦ ଆଉ ଅକ୍ଷର ଓ ଯତିପାତ ନ ପଡ଼େ ତାହେଲେ କ'ଣ ହେବ? ସେଇଟା ଅମିତ୍ରାକ୍ଷର ଛନ୍ଦ। କ'ଣ ହେବ? ଅମିତ୍ରାକ୍ଷର ଛନ୍ଦ। Very very important short question, ମନେ ରଖିବ। ଯତିପାତ ନ ପଡ଼ିଲେ କ'ଣ ହେବ? ସେଇଟା କ'ଣ ହେବ? ଅମିତ୍ରାକ୍ଷର। ଶଙ୍କରାଭରଣ ଛାନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ପିଲେ ଶଙ୍କରାଭରଣ ଛାନ୍ଦରେ 4 ପାଦରେ। କେତେ? 4 ପାଦରେ। Very very important question. ଶଙ୍କରାଭରଣ ଛାନ୍ଦରେ କେତେ ପାଦରେ ଗୋଟେ ପଦ ହୁଏ? 4 ପାଦରେ। କେତେ ପାଦରେ? 4 ପାଦରେ। ତାପରେ ଟ୍ରିପଲ୍ ଏଇଟ୍ ଦେଖ, ଗୋଟେ ପଦଟିଏ ଅଛି, ଅମୃତ ବିନୟ ବଚନ କହି ତୋଷିବ ଜନମନ, ଏହି ପଦଟି କେଉଁ ଛନ୍ଦରେ ରଚିତ? ପିଲେ ଏଇ ଛନ୍ଦଟି କେଉଁଠି ନା ଗୁଜରୀରେ। କେଉଁଥିରେ ଲେଖା ହେଇଛି? ଗୁଜରୀ ଛନ୍ଦରେ। କେଉଁଥିରେ? ପିଲେ ଯେଉଁ ଛନ୍ଦ ଅଛି ସେ ଛନ୍ଦ ଭିତରୁ ଯଦି ଭଲ ଭାବରେ ପଢ଼ିଥିବ, କେଉଁ କବିତା କେଉଁ ଛନ୍ଦରେ ଲେଖା ହେଇଛି କ'ଣ, ସେଥିରୁ ଯାହା ବି ହେଲେ ଗୋଟେ ମାର୍କ ପଡ଼ିଯିବ। ସେଥିରୁ ଛନ୍ଦ କେତେ ପ୍ରକାର କ'ଣ ତୁମେମାନେ ଭଲ ଭାବରେ ବୁଝିଯିବ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନତା ପ୍ରକାଶ କରେ ସେଠାରେ ତାକୁ କ'ଣ କୁହାଯାଏ? ପିଲେ ଏଇଟା ହେଉଛି ଶ୍ଲେଷ ଅଳଙ୍କାର। କ'ଣ କୁହାଯାଏ ତାକୁ? ଶ୍ଲେଷ ଅଳଙ୍କାର। ଗୋଟାଏ ଶବ୍ଦ ବା ଦୁଇ ବା ଅଧିକ ଶବ୍ଦ ଦେଖାଉଥିବ। ବୁଝିହେଉଛି? ଶେଷ ପ୍ରଶ୍ନ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରବେଧି କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ପିଲେ ଏଠାରେ ଉତ୍ପ୍ରେକ୍ଷା। ଏଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଉତ୍ପ୍ରେକ୍ଷା। ପିଲେ ଛନ୍ଦ ଆଉ ଅଳଙ୍କାର ବିଷୟଟିକୁ ଭଲ ଭାବରେ ପଢ଼ିବ, ଟିକେ ନାକୁ ଅଳ୍ପ ପରିଶ୍ରମ କଲେ ମଧ୍ୟ ସେଇଟା ହେଇଯାଏ ଏବଂ ଅଧିକ ମାର୍କ ତୁମେ ରଖିପାରିବ। କେଉଁଥିରେ? ଛନ୍ଦ ଓ ଅଳଙ୍କାରଟିକୁ ଯଦି ଭଲ ଭାବରେ ପଢ଼ିବ।